ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଦେଖିବା ବାବା ଦଣ୍ଡେଶ୍ୱରଙ୍କର ସନ୍ଧ୍ୟା ଆଳତୀ। ବହୁତ ବଢ଼ିଆ ସୁନ୍ଦର ଭାବେ ଆଳତୀ କରନ୍ତି। ମନ୍ଦିର ଭିତର ବି ବହୁତ ବଢ଼ିଆ ଭାବେ ସୁନ୍ଦର ଲାଗୁଛି। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ବାବା ଦଣ୍ଡେଶ୍ୱରଙ୍କର ସନ୍ଧ୍ୟା ଆଳତୀ। ଆଳତୀ ଚାଲିବ, ସେଥିପାଇଁ ଦୁଆରକୁ ଅଧା ମେଲା କରାଗଲା। ବାବାଙ୍କର ଦେଖେ, ଆମ ଦଣ୍ଡେଶ୍ୱର ବାବାଙ୍କର ସନ୍ଧ୍ୟା ଆଳତୀ। ଜେଜି କରିଦେ, ଜେଜି କରିଦେ। ହଁ। ମୋ ଝିଅ ପୁରା ଉପରେ ଚଢ଼ିକିରି ସେ ଘଣ୍ଟି ବାଡ଼ଉଛି। ଝିଅ, ନମ ନମ କରିଦେ। ଝିଅ, ନମ ନମ କରିଦେ। କାଇଁ ନମନ କେମିତି କରୁଛୁ ଦେଖିବା। ନମନ କି ନମନ କାହିଁ କେମିତି କରୁଛୁ? ଏଇ ନମ ନମ ନାଇଁ। ଜେ ଜେ ଭିତରୁ ଜେ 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 କରିବା। ଜେ ଝିଅ, ଚାଲ ଚାଲ, ଭିତରକୁ ଚାଲ। ସନ୍ଧ୍ୟା ସମୟରେ ଆମ ଝିଅ ବର୍ତ୍ତମାନ ଯିବ ବାବା ଦଣ୍ଡେଶ୍ୱର ପୀଠ। ଝିଅ, କାଇଁ ବୁଲି ବୁଲି ଜେ ଜେ କରିଦା। ଆଚ୍ଛା, ସନ୍ଧ୍ୟା ସମୟରେ ଭକ୍ତମାନେ ଆସନ୍ତି ସବୁ ପୂଜା। ହନୁମାନ ମନ୍ଦିର ପ୍ରକଳ୍ପ ଏ ଟାଇପ୍ର ଗୋଟେ ହେବା ଭଳି ଅଛି ହନୁମାନ ମନ୍ଦିର। ଯା ଝିଅ, ଯା ଝିଅ, ଝିଅ କାଇଁ ଜେଜି କରିଦେଲୁ ସବୁ ବୁଲିଲି, ଜେଜି କରିଦେ। ଖେଳ ଲାଗିଗଲା ଝିଅ, ଖେଳ ଚାଲିଲା ଆମ ଝିଅର। ବର୍ତ୍ତମାନ ଘିରି ଘିରି ଖେଳ ଚାଲିଲା। ଥଣ୍ଡା କୁଆଡ଼େ କୁଆଡ଼େ ଭିଡ଼ି ନେଉଛି ସେ। ମନ୍ଦିର ପାଖକୁ ଯିବ, ମନ୍ଦିର ଭିତରକୁ ଯିବା। ଚାଲ ଝିଅ। ବହୁତ ବଢ଼ିଆ ସୁନ୍ଦର ହେଇଗଲାଣି ବର୍ତ୍ତମାନ ମନ୍ଦିର, ବହୁତ ବଢ଼ିଆ ସୁନ୍ଦର ହେଇଛି।
ଏତେ ସୁନ୍ଦର ଭାବେ ପୁରା ସଜାଯାଇଛି ମନ୍ଦିରକୁ। ବାବାଙ୍କର ଆଳତୀ ବର୍ତ୍ତମାନ ଚାଲିଲା। ଚାଲ, ବର୍ତ୍ତମାନ ଆଳତୀ ଚାଲିଲା ବାବାଙ୍କର। ଜେଜି କରିଦେ ମହାପ୍ରଭୁ। ବହୁତ ବଢ଼ିଆ। ଆଉ 5 ଦିନ ପରେ ଏଠି ହେବ ବାବା ସିଦ୍ଧେଶ୍ୱରଙ୍କର ପାଖରେ ଦୀପ ଯଜ୍ଞ। ପ୍ରାୟତଃ ଲକ୍ଷେ ଦୀପ ଏଠି ଲଗା ହୁଏ। ବାସ୍, ବିଶ୍ୱମୂର୍ତ୍ତି। ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଠାକୁର, ସତ୍ୟବାନ ସାବିତ୍ରୀ, ସତ୍ୟବାନ ସାବିତ୍ରୀ। ଯାଉଛୁ ଝିଅ ତ ଏତେ ସୁନ୍ଦର ଭାବେ ଏବେ ବର୍ତ୍ତମାନ ସବୁ ଡିଜାଇନ ଦ୍ୱାରା ସବୁ ଗଛ ଲଗାଯାଇଛି। ଏତେ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିର। ଝିଅ, ଚାଲ ଚାଲ ଯିବା। ଏଠି ସବୁ ବାବାଙ୍କର ପାଦୁକା ଯେତିକି ଆସିଲେ ପାଦୁକା ସବୁ ବାବାଙ୍କର କଢ଼ାଯାଉଛି, ସଫା କରାଯାଉଛି, ବହୁତ ବଢ଼ିଆ। ପଳେଇବା ଝିଅ। ବର୍ତ୍ତମାନ ଦେଖିଲେ ବହୁତ ବଢ଼ିଆ ସୁନ୍ଦର ହେଇଛି ଆଜି।